ନିଜ ଜନ୍ମଦିନ ପାଳନ କଲେ ବିଶ୍ୱର ସବୁଠାରୁ ବୟସ୍କ ବ୍ୟକ୍ତି। 117ତମ ଜନ୍ମଦିନ ପାଳନ କରି କହିଲେ ଦୀର୍ଘାୟୁ ହେବାର ସିକ୍ରେଟ୍। ବର୍ତ୍ତମାନ ବିଶ୍ୱରେ ଏମିତି ସମୟ ଆସି ପହଞ୍ଚି ଯାଇଛି, ଯେଉଁଠି ସାଧାରଣତଃ ଲୋକମାନେ ଅତି କମ୍ରେ 60-70 ବୟସ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। କିନ୍ତୁ ବିଶ୍ୱରେ ଏମିତି ଜଣେ ମହିଳା ଅଛନ୍ତି, ଯିଏ ବର୍ତ୍ତମାନ 117ତମ ନିଜର ଜନ୍ମଦିନ ପାଳନ କରିଛନ୍ତି। ଆଉ ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଖାଇବା ପିଇବା, କଥାବାର୍ତ୍ତା, ଚାଲିଚଳନ ସବୁକିଛି ଠିକ୍ଠାକ୍ ରହିଛି ପୂର୍ବପରି। ହଁ ଆଜ୍ଞା, ସେହି ମହିଳାଙ୍କ ନାଁ ହେଉଛି ମାରିଆ ବ୍ରାନିଆସ୍ ମୋରେରା। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ମାରିଆ। 1907 ମସିହାରେ ଜନ୍ମ ହୋଇଥିବା ମାରିଆ ମୋରେରା ଦୁଇଟି ବିଶ୍ୱଯୁଦ୍ଧ ଦେଖିଛନ୍ତି। ମୋରେନା ସ୍ପେନ୍ର ଗୃହଯୁଦ୍ଧକୁ ମଧ୍ୟ ଦେଖିଛନ୍ତି ଏବଂ ଦୁଇଟି ମହାମାରୀ, ସ୍ପେନୀୟ ଫ୍ଲୁ ଏବଂ କୋଭିଡ-19ର ମହାମାରୀର ମଧ୍ୟ ମୂକସାକ୍ଷୀ ଅଛନ୍ତି। ତଥାପି ଏପର୍ଯ୍ୟନ୍ତ ସେ ନିଜ ଜୀବନ ସହ ସଂଘର୍ଷ କରି ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତେବେ ମାରିଆଙ୍କ ଜନ୍ମ 1907 ମାର୍ଚ୍ଚ 4 ତାରିଖରେ ଆମେରିକାର ସାନ ଫ୍ରାନ୍ସିସ୍କୋରେ ହୋଇଥିଲା। କିନ୍ତୁ ଯେତେବେଳେ ତାଙ୍କୁ 8 ବର୍ଷ ହୋଇଥିଲା, ମାରିଆଙ୍କ ବାପା ତାଙ୍କ ଦେଶ ସ୍ପେନ୍କୁ ଯିବାକୁ ସ୍ଥିର କଲେ। ଏହା 1915 ମସିହାର କଥା। ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ଆଉ ଯେଉଁ କାରଣରୁ ଆଟଲାଣ୍ଟିକ୍ ଦେଇ ଯାଉଥିବା ଜାହାଜରେ ଅସୁବିଧାର ସମ୍ମୁଖୀନ ହୋଇଥିଲା। ସେହି ସମୟରେ ମାରିଆଙ୍କ ବାପା ସ୍ପେନ୍ରେ ପହଞ୍ଚିବା ପୂର୍ବରୁ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। 1931 ମସିହାରେ ମାରିଆ ଜଣେ ଡାକ୍ତର ଜୋନ୍ ମୋରେଟ୍କୁ ବିବାହ କରିଥିଲେ। ଆଉ ସେମାନଙ୍କ ବିବାହର 5 ବର୍ଷ ପରେ ସ୍ପେନ୍ରେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା, ଯାହା ପ୍ରାୟ 3 ବର୍ଷ ଧରି ଚାଲିଥିଲା। ସେମାନଙ୍କ ଦାମ୍ପତ୍ୟ ଜୀବନ 4 ଦଶନ୍ଧି ଧରି ଚାଲିଥିଲା ଏବଂ ପରେ 1976ରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ମାରିଆଙ୍କ 3ଟି ସନ୍ତାନ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ 86 ବର୍ଷ ବୟସରେ ସଡ଼କ ଦୁର୍ଘଟଣା ପ୍ରାଣ ହରାଇଥିବା ବେଳେ ତାଙ୍କର 11ଟି ନାତି ନାତୁଣୀ ଅଛନ୍ତି। ତେବେ ମୋରେନା ଗତ 23 ବର୍ଷ ଧରି ନର୍ସିଂ ହୋମ୍ରେ ରହି ଆସୁଛନ୍ତି ଏବଂ ବର୍ତ୍ତମାନ ବି ତାଙ୍କ ସ୍ୱାସ୍ଥ୍ୟ ପୂରା ସୁସ୍ଥ ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।